ମାଲକାନଗିରି ଏଭି 26 ଗାଁରେ ପୁଣି ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କୋୟା ସମାଜ ପକ୍ଷରୁ ବିରାଟ ରାଲି। ରାଖାଲଗୁଡ଼ା ନଦୀରେ ମୁଣ୍ଡ ଖୋଜୁଛି ଓଡ୍ରାଫ୍ ଟିମ୍। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ମୟୂରଭଞ୍ଜ କୁଳିଅଣା ଥାନା ବିବି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଛୁରା ମାଡ଼। ଗୁରୁତର ଛାତ୍ରଙ୍କୁ କଟକ ସ୍ଥାନାନ୍ତର। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। କଲେଜ ପରିସରରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ବ୍ୟବସାୟୀଙ୍କୁ ଅପହରଣ ପରେ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅପହୃତ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ମୁଣ୍ଡ ଜାମିନ ପାଇଁ ଲଗାଯାଇଥିଲା ପୋଷ୍ଟର। ଗାଁ ନିକଟ ହଂସୁଆ ନଦୀକୂଳ ଜଙ୍ଗଲରୁ ଜ୍ୟାକେଟ ଓ ଚପଲ ଠାବ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବାରବାଟୀରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଜାରି। ସନ୍ଧ୍ୟା 5ଟାରୁ ଦକ୍ଷିଣ ଆଫ୍ରିକାର ଅଭ୍ୟାସ। ଷ୍ଟାଡିୟମରେ ଖଚାଖଚ ଦର୍ଶକ। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଟିମ୍ କମ୍ବିନେସନ ପୁରା ଠିକ୍। ପାଣ୍ଡ୍ୟା ଓ ଶୁଭମନ ଗିଲ୍ ଫିଟ୍। କାଲି ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଉତ୍ତର ଆଉ ଦକ୍ଷିଣରୁ ଉପକୂଳ ଶୀତର ଲହରୀ। ରାଜ୍ୟରେ 12 ଯାଏ ପ୍ରବଳ ଶୀତକୁ ନେଇ କୋଲ୍ଡ ୱେଭ୍ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ। ବାଇକ୍ ଦଳି ଭାଙ୍ଗିଦେଲା ହାତୀ, ଅଳ୍ପକେ ବର୍ତ୍ତିଲେ ଆରୋହୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ପରିଡ଼ା ପଞ୍ଚାୟତ ଜାନିଗୁଡ଼ା ଆଦମଗୁଡ଼ା ନିକଟରେ ଅଘଟଣ। ସେପଟେ ଅସୁସ୍ଥ ମାଖନା ହାତୀକୁ ଉଠାଇବାକୁ ତେଲକୋଇ ବନ ବିଭାଗର ଉଦ୍ୟମ ଜାରି। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।